ନମସ୍କାର। ଆଜି ଆମେ ଶ୍ରେଣୀ ଅଷ୍ଟମର ସେଟ୍ ବିଷୟ ପଢ଼ିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ସେଟ୍ କ'ଣ? ସେଟ୍ ଏକ ସଂଜ୍ଞାବିହୀନ ପଦ। ସେଟ୍ ଓ ଏହାର ଉପାଦାନର କୌଣସି ସଂଜ୍ଞା ନାହିଁ। ତ କେତେ ଗୁଡ଼ିଏ ବସ୍ତୁକୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଏ। ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର, ଯିଏକି 1845 ମସିହାରେ ଜନ୍ମଗ୍ରହଣ କରି 1918 ମସିହାରେ ମୃତ୍ୟୁବରଣ କରିଥିଲେ, ସେ ଥିଲେ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ତ ସେଟ୍ ତତ୍ତ୍ୱ ଗଣିତକୁ ସରଳ ସୁନ୍ଦର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ସେଟ୍ ତତ୍ତ୍ୱରେ ଜଟିଳ ଗାଣିତିକ ତତ୍ତ୍ୱକୁ ସାବଲୀଳ ଢଙ୍ଗରେ ଆମେ ବିଶ୍ଳେଷଣ କରିପାରିବା। ଏହାପରେ ସେଟ୍ ତତ୍ତ୍ୱ ଗଣିତ ଶାସ୍ତ୍ରର ମୂଳଦୁଆକୁ ସୁଦୃଢ଼ କରିପାରିଛି। ତ ଏଇଠି ମୁଁ କେତେକ ସେଟ୍ର ଉଦାହରଣ ଦେଇଛି। ଏଇଭଳି ତିନୋଟି ମୁଁ ଉଦାହରଣ ଦେଇଛି। ପ୍ରଥମେ ଅଛି ଭାରତର ରାଜ୍ୟ ସମୂହ। ଭାରତର ରାଜ୍ୟ ସମୂହ କହିଲେ ଆମର 28ଟି ରାଜ୍ୟ ଅଛି, ଯେପରିକି ଓଡ଼ିଶା, ପଞ୍ଜାବ, ହରିୟାଣା, ତେଲେଙ୍ଗାନା, ତାମିଲନାଡ଼ୁ, ଏହିପରି ଆମର 28ଟି ରାଜ୍ୟ ଅଛି। ତ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କହିଲେ ଆମର 11, 13, 17, 19, ଏହିପରି ଆମର ବହୁତ ବହୁତ ଗୁଡ଼ିଏ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଅଛି। ସପ୍ତାହର ବାର ଗୁଡ଼ିକ କହିଲେ ଆମର 7ଟି ବାର ଅଛି: ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ତ ଏଇଠି ମୁଁ ତିନୋଟି ସେଟ୍ର ଉଦାହରଣ ଦେଇଛି। ପ୍ରତ୍ୟେକ ସେଟ୍ରେ କିଛି କିଛି ଉପାଦାନ ଆମର ଅଛି। ଏଠି ଯେପରି ଭାରତ ରାଜ୍ୟ ସମୂହ କହିଲେ ଆମର 28ଟି ରାଜ୍ୟ ଅଛି। ଏଇ 28ଟି ରାଜ୍ୟକୁ ଆମେ ସେଇ ସେଟ୍ର ଉପାଦାନ କହିପାରିବା। ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟାରେ 11, 13, 17, 19, ଏହିପରି ବିଭିନ୍ନ ପ୍ରକାର ବହୁତ ଗୁଡ଼ିଏ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଅଛି। ସପ୍ତାହର ବାର ଗୁଡ଼ିକ ରବିବାର, ସୋମବାର, ଏପରି 7ଟି ବାର ଅଛି। ତ ଏଇ ଯେଉଁ ଯେପରିକି 11, 13, 17, 19, ଏଇକୁ ଆମେ କ'ଣ କହିବା ନା ଏଇ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟାର ଉପାଦାନ କହିପାରିବା। ତ ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ଏଇଠି ମୁଁ ଆଗରୁ ମଧ୍ୟ ବୁଝେଇଲି, ଏହାକୁ ଆମେ ଏଇ ସେଟ୍ର ଗୋଟିଏ ଗୋଟିଏ ଉପାଦାନ ବୋଲି କହିପାରିବା। ଏଇଠୁ ମୁଁ ଗୋଟିଏ କଥା ସୂଚାଇ ଦେବାକୁ ଚାହୁଁଛି କି ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ କରିବାକୁ ହେବ ଯେ ଯେକୌଣସି ଦତ୍ତ ବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ, ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇ ପାରୁଥିବା ଆବଶ୍ୟକ। ତ ଏବେ ଆମେ ପଢ଼ିବା ସେଟ୍ର ବିଭକ୍ତ। ତ ଏଠି ମୁଁ ସେଟ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସସୀମ ସେଟ୍ ଆଉ ଗୋଟେ ହେଲା ଅସୀମ ସେଟ୍। ସସୀମ ସେଟ୍କୁ ଇଂରାଜୀରେ କୁହାଯାଏ ଫାଇନାଇଟ୍ ସେଟ୍, ଅସୀମ ସେଟ୍କୁ କୁହାଯାଏ ଇନଫାଇନାଇଟ୍ ସେଟ୍। ତ ସସୀମ ସେଟ୍ କାହାକୁ କୁହାଯାଏ? ଯେଉଁ ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତାହାକୁ ଆମେ କ'ଣ କହିବା ନା ସସୀମ ସେଟ୍ ବୋଲି କହିବା। ଅସୀମ ସେଟ୍ କାହାକୁ କୁହାଯାଏ? ଯେଉଁ ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ତାହାକୁ ଆମେ ଅସୀମ ସେଟ୍ ବୋଲି କହିବା। ତ ସସୀମ ସେଟ୍ର ଉଦାହରଣ ମୁଁ ଏଠି କିଛି ଦେଇଛି। ତ ସସୀମ ସେଟ୍ର ବିଭିନ୍ନ ପ୍ରକାର ଉଦାହରଣ ହୋଇପାରିବ। ଏଠି ମୁଁ ଦୁଇଟି ଦେଇଛି। ଗୋଟିଏ ହେଲା ସପ୍ତାହର ବାରମାନଙ୍କର ସେଟ୍। ସପ୍ତାହର ବାରମାନଙ୍କର ସେଟ୍ କହିଲେ ଆମର 7ଟି ବାର ଅଛି: ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ତ ଏଇ ଯେଉଁ 7ଟି ବାର ଅଛି, ସେଇ 7ଟି ବାରକୁ ଆମେ ଯଦି ଉପାଦାନ, ଆମେ ସେ 7ଟି ବାରକୁ ଉପାଦାନ କହିବା। ତ ସେଇଆକୁ ଯଦି ଆମେ ଗୋଟି ଗୋଟି କରି ଗଣିବା, ତେବେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିବ, ତେଣୁ ତାହାକୁ ଆମେ ସସୀମ ସେଟ୍ ବୋଲି କହିବା। ଆଉ ଗୋଟିଏ ଅଛି ଇଂରାଜୀ ସ୍ୱରବର୍ଣ୍ଣ ମାନଙ୍କର ସେଟ୍। ଇଂରାଜୀ ସ୍ୱରବର୍ଣ୍ଣ ଅକ୍ଷର ଆମର 5ଟି ଅଛି: A, E, I, O, U। ତ ଏଇ ପାଞ୍ଚଟି ଉପାଦାନକୁ ଆମେ ଯଦି ଗୋଟି ଗୋଟି କରି ଗଣିବା, ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିବ, ତେଣୁ ତାହାକୁ ଆମେ ସସୀମ ସେଟ୍ ବୋଲି କହିବା। ଏପରି ବିଭିନ୍ନ ପ୍ରକାର ସସୀମ ସେଟ୍ ହୋଇପାରିବ, ତଥା ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍, ସେଠି ବି ମଧ୍ୟ ସସୀମ ସେଟ୍ ହୋଇପାରିବ। ତାପରେ ପଢ଼ିବା ଅସୀମ ସେଟ୍। ଅସୀମ ସେଟ୍ର ଉପାଦାନ ମାନଙ୍କର ଅଛି ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍, +-1, +-2, +-3, ଏପରି ଇନଫିନିଟ୍, ଅସଂଖ୍ୟ ହୋଇପାରିବ। ଆଉ ଗୋଟେ ଅଛି ଗଣନ ସଂଖ୍ୟା ମାନଙ୍କର ସେଟ୍। ଗଣନ ସଂଖ୍ୟା ମାନଙ୍କର ସେଟ୍ କହିଲେ ଆମର 1 ଅଛି, 2, 3, 4, ଏହିପରି ବିଭିନ୍ନ ପ୍ରକାର ଆସିପାରିବ। ଏହା ଅସଂଖ୍ୟ, ଆମେ ତାହାକୁ ଗଣିପାରିବା ନାହିଁ। ଯଦି ଆମେ ଏଠି ଉପାଦାନ ମାନଙ୍କୁ ଗୋଟି ଗୋଟି କରି ଗଣିବା, ଗଣନ ପ୍ରକ୍ରିୟା ପରିସମାପ୍ତି ଘଟିବ ନାହିଁ। ଆଉ ଗୋଟେ ଅଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନଙ୍କର ସେଟ୍, ଯେଉଁଟାକି ଏନ୍ ଷ୍ଟାର, ସେଟା ବି ମଧ୍ୟ ଆମର 0, 1, 2, 3, 4, 5, 6 ଏଭଳି ଅସଂଖ୍ୟ ରହିବ। ଏଇଟା ପୂର୍ଣ୍ଣ ସଂଖ୍ୟା ମାନଙ୍କ ସେଟ୍ ଅର୍ଥାତ୍ ଜେଡ୍ ସେଟ୍ ଇଂରାଜୀରେ ସୂଚିତ କରାଯାଏ। ଗଣନ ସଂଖ୍ୟା ମାନଙ୍କ ସେଟ୍ କହିଲେ ଏନ୍ ସେଟ୍। ଏବେ ଆମେ ପଢ଼ିବା ସେଟ୍ର ଲିଖନ। ତ ଏଇଠି ମୁଁ ଏ ସେଟ୍ର ଏକ ଉଦାହରଣ ଦେଇଛି, ଯାହାର ଉପାଦାନ ଅଛି ଏ, ବି, ସି ଆଉ ଡି। ତ ଏଇ ଏ ସେଟ୍ର ଉପାଦାନ ହେଲା ଏ, ବି, ସି, ଡି। ତ ଯଦି ଡି ଏ ସେଟ୍ର ଏକ ଉପାଦାନ ହୋଇଥିଲେ, ଆମେ ଲେଖିପାରିବା ଡି ବିଲଙ୍ଗସ୍ ଟୁ ଏ। ତ ଏଇ ଚିହ୍ନଟାକୁ ଆମେ କ'ଣ କହିବା ନା ଡି, ଏଇ ଚିହ୍ନଟାକୁ ଆମେ ବିଲଙ୍ଗସ୍ ଟୁ ବୋଲି କହିବା। ତ ଏଇ ଡି ବିଲଙ୍ଗସ୍ ଟୁ ଏ କୁ ଆମେ ଅଲଗା ପ୍ରକାର ମଧ୍ୟ କହିପାରିବା, D is an element of A। ତ ସେଟ୍ର ଲିଖନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଆଉ ଗୋଟିଏ ହେଲା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି।
ଏବେ ଆମେ ତାଲିକା ପଦ୍ଧତିର ସୂତ୍ର ପଦ୍ଧତିକୁ କେତୋଟି ଉପାଦାନକୁ ନେଇପାରିବା। ତ ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଆମେ ଲେଖିପାରିବା ନାହିଁ, ତାଲିକା ପଦ୍ଧତି ଲେଖିଲେ ଆମକୁ ଅତ୍ୟନ୍ତ କଷ୍ଟସାଧ୍ୟ ହେବ, ତାହାକୁ ଆମେ ସୂତ୍ର ପଦ୍ଧତିରେ ଅତି ସହଜରେ ଗାଣିତିକ ପ୍ରକ୍ରିୟାରେ ଲେଖିପାରିବା। ତ ଏଇଠି ମୁଁ ତିନୋଟି ତାଲିକା ପଦ୍ଧତିର ଇଏ ଲେଖିଛି, ତାକୁ ସୂତ୍ର ପଦ୍ଧତିରେ ଆମେ ପରିଗଣିତ କରିବା। ତ 1 ନମ୍ବର ଦେଇଛି, ପ୍ରଥମେ ସେଟ୍ର ନାମକରଣ କରିବା। ଆଉ ଏଇଠି ମୁଁ ସୁଯୋଗ ଦେବାକୁ ଯାଉଛି, ତାଲିକା ପଦ୍ଧତିରେ ଆମେ ଗୋଟେ ଯୋଡ଼ା କୁଟୀର ବନ୍ଧନୀ ମଧ୍ୟରେ ଉପାଦାନ ଗୁଡ଼ିକୁ ଲେଖିବା ଓ ପ୍ରତ୍ୟେକ ଉପାଦାନ ପରେ ଆମେ କ'ଣ ଦେବା ନା କମା ଦେବା। ତ ଏଇଠି ସୂତ୍ର ପଦ୍ଧତିରୁ ଆମେ ଏଇଗୁଡ଼ିକୁ ପରିଗଣିତ କରିବା। ପ୍ରଥମେ ସେଟ୍ର ନାମକରଣ, ଏହାପରେ କୁଟୀର ବନ୍ଧନୀ, ଏହାପରେ x such that x, ଏଇଟା ଆମେ ପ୍ରଥମେ କରିବା। X such that x belongs to n, n belongs to n, n less than is equal to 5। ତ ଏଇଠି x such that x ମାନେ କ'ଣ? Such that ର ଓଡ଼ିଆଟା ହେଲା, ଏଇଟାକୁ ଆମେ କ'ଣ କହିବା? Such that। Such that ର ଓଡ଼ିଆଟା ହେଲା ଯେପରିକି। X such that x belongs to n, n belongs to n, ଅର୍ଥାତ୍ n set ର ଏଇ ଛୋଟ small n capital N set ର ଏକ ଉପାଦାନ। N less than is equal to, ଏଇ ଚିହ୍ନଟାକୁ ଆମେ କ'ଣ କହିବା ନା less than is equal to, ଏଇଟାକୁ ଆମେ କହିବା less than, ଏଇଟାକୁ କହିବା less than is equal to। Less than is equal to 5 ମାନେ 5 ଓ 5 ଠାରୁ କମ୍, less than କହିଲେ 5 ଠାରୁ କେବଳ କମ୍। ତ ଏଇଠି ସେଥିପାଇଁ ମୁଁ ଦେଇଛି less than is equal to 5। N ଟା କ'ଣ ନା ଗଣନ ସଂଖ୍ୟା। X such that x belongs to n, n belongs to n, n less than is equal to 5। ଏଇଟା ହେଲା ଏଇ ତାର ସୂତ୍ର ପଦ୍ଧତି। N belongs to 5 କହିଲେ ଏଇ n ସେଟ୍ର n ଏକ ଉପାଦାନ। ଆଉ ଏଇଟାକୁ ଆମେ n less than is equal to 6 ମଧ୍ୟ ଲେଖିପାରିବା। ଏହାପରେ 2 ନମ୍ବରକୁ ଯିବା। 2 ନମ୍ବର ଦେଇଛି B 1 2 3 dot dot infinite। B set ପ୍ରଥମେ ନାମକରଣ ଦେବା, ଏହାପରେ କୁଟୀର ବନ୍ଧନୀ ଦେଇ x such that x belongs to n, n belongs to n, ଏତିକିରେ ଆମେ ସମାପ୍ତ କରି କୁଟୀର ବନ୍ଧନୀକୁ ଦେବା। ତ ଏଇଠି 1 2 3 4 କୌଣସି ଏଥର ସମାପ୍ତି ନାହିଁ, ତେଣୁ ଆମେ ଲେଖିଲେ x such that x belongs to n, n belongs to n, ଅର୍ଥାତ୍ ଏ ସେଇ ଏକା ଅର୍ଥ, n ସେଟ୍ର n ଏକ ଉପାଦାନ। N କହିଲେ ଆମେ ଗଣନ ସଂଖ୍ୟା, ଏମିତି ଲେଖିଲେ ଆମେ ଜାଣିପାରିବା ଯେ ଏଇଟା ପରିସମାପ୍ତି ଘଟି ନାହିଁ। ଏହାପରେ ଆମେ 3 ନମ୍ବରକୁ ଯିବା। 3 ନମ୍ବର ଦେଇଛି ସି ସେଟ୍। ପ୍ରଥମେ କୁଟୀର ବନ୍ଧନୀ ଦେବା। ଏଠି A E I O U, A E I O U ପଢ଼ିଲେ ଆମେ ବୁଝିପାରୁଥିବା ଯେ ଏହା ଇଂରାଜୀ ସ୍ୱରବର୍ଣ୍ଣର 5ଟି ଅକ୍ଷର। ତେବେ ଏଠି ମଧ୍ୟ ସେଇ x such that x, x such that x ଆମର ସବୁଠି ରହିବ। X such that x ଏକ ଇଂରାଜୀ ସ୍ୱରବର୍ଣ୍ଣର ଏକ ଅକ୍ଷର। ଏହାପରେ ମଧ୍ୟ କୁଟୀର ବନ୍ଧନୀ ଦେବା। X such that x ଏକ ଇଂରାଜୀ ସ୍ୱରବର୍ଣ୍ଣର ଏକ ଅକ୍ଷର। ତ ଆମେ ତାଲିକା ସୂତ୍ର ପଦ୍ଧତିରେ ସବୁଗୁଡ଼ିକୁ ଲେଖୁଛେ, ତା ଆମେ ଗଣିତିକ ପ୍ରକ୍ରିୟାରେ ଲେଖୁଛେ। X such that x ଏକ ଇଂରାଜୀ ସ୍ୱରବର୍ଣ୍ଣର ଅକ୍ଷର କହିଲେ ଆମେ ଏଠି ବୁଝିପାରିବା ଯେ A E I O U ଇଂରାଜୀ ସ୍ୱରବର୍ଣ୍ଣର କେତୋଟି ଅକ୍ଷର ଅଛି ନା 5ଟି ଅକ୍ଷର ଅଛି। A E I O U ତାର ଇଂରାଜୀ ସ୍ୱରବର୍ଣ୍ଣର ଅକ୍ଷର।